Hi friends, good morning and ମୋର ନୂଆ ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ବହୁତ ସାରା welcome. And ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସବୁଦିନ ସମସ୍ତେ ଭଲରେ ହିଁ ଥାନ୍ତୁ ଭଗବାନଙ୍କ କୃପାରୁ। ଆଜିକାର ବ୍ଲଗ୍ଟି ମୁଁ ବର୍ତ୍ତମାନ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ପାଖାପାଖି 10, 10:30 ବାଜୁଥିବ ଆଉ ମୁଁ ଏଇଠି ବନାଉଛି ଖେଚୁଡ଼ି। ବହୁତ ଦିନର ଖେଚୁଡ଼ି ଖାଇବା ପାଇଁ ମନ ହେଉଥିଲା। ବହୁତ ଦିନ ହେଲାଣି ଘରେ ଖେଚୁଡ଼ି ହେଇନଥିଲା, ତ ମୁଁ ଆଜି ଖେଚୁଡ଼ି କରୁଛି। ଆଉ ଏଇଠି ଖେଚୁଡ଼ିରେ ମୁଁ ପରିବା ସବୁ ଆଡ଼୍ କରିଛି, ଆଳୁ, ବାଇଗଣ ଆଉ ପପିଆ। ମୁଁ ଏଇଠି ପ୍ରେସର୍ କୁକର୍ରେ କରିବି ଆଉ ଏମିତି ବାହାରେ ଡେକ୍ଚିରେ କିମ୍ବା କଢ଼ାରେ ଏହାକୁ ସିଝେଇଲେ ଏହାର ଟେଷ୍ଟ ଏତେ ଭଲ ଲାଗେନି ମୋତେ, ତ ମୁଁ ଏହାକୁ ପ୍ରେସର୍ କୁକର୍ରେ କରିବି। ଆଉ ପ୍ରେସର୍ କୁକର୍ରେ ଆଉ ସବୁ ଯାକ ହେଲାନି, ତ ତେଣୁ ଅଧା ମୁଁ କଢ଼ାରେ ଛାଡ଼ିଦେଲି। ଏଇଠି ମୁଁ ପାଣି ଏଡ଼୍ କରିଥିଲି ଯେତିକି ଦରକାର। ଦେନ୍ ଏହାକୁ ମୁଁ ବସେଇଦେବି ଆଉ 10-15 ମିନିଟ୍ ୟାକୁ ବସେଇଲା ପରେ ଖେଚୁଡ଼ି ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୋ ଖେଚୁଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟି, ୟମି ଦେଖାଯାଉଥିଲା ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ଆଉ ମୋତେ ଖେଚୁଡ଼ି ବହୁତ ଭଲ ଲାଗେ।
ହାଏ ଫ୍ରେଣ୍ଡସ୍, ଆଉ ଏବେ ବାଜୁଛି 1:30 ପାଖାପାଖି। ଆମେ ଖାଇ ପିଇ ସାରିଲୁଣି, ହଜବେଣ୍ଡ ଡ୍ୟୁଟି ପଳେଇ ସାରିଲେଣି। ଆଉ ମୁଁ ଏବେ ଡ୍ରେସ୍ ସିଲେଇ କରୁଥିଲି। ଯେତକ ମୋର ସିଲେଇ ସାମାନ ସେଇଥିରେ ଖେଳୁଛି। ଏଟା ନାଇଁ, ଏଟା ନାଇଁ, ଏଟା ନାଇଁ, ଏଟା ନାଇଁ। ହାଇ କହିଦିଅ ନା ମା, ହାଇ କହିଦିଅ ଟିକେ। ସେ ବ୍ୟସ୍ତ ଅଛି ଆଉ ସେ ଶୁଣିବ ନାହିଁ ଏବେ। ଏଇଟା ଦେଖନ୍ତୁ, ଆଜି ମର୍ଣ୍ଣିଂରୁ ବର୍ଷା କରିଥିଲା, ପ୍ରବଳ ବର୍ଷା ହେଇଛି। ଆଉ ଆଜି ପାଗ ଭଲ ଲାଗୁଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। 2 ଦିନ ପ୍ରବଳ ଖରା ଦେଲା ପରେ ବର୍ଷା ଦେଲା ଆଜି ଟିକେ, ଆଉ ଆଜି ବର୍ଷା ଦେଲା ବେଳକୁ ଭଲ ଲାଗୁଛି। ଆଉ ବର୍ତ୍ତମାନ ଖାଇସାରିଲେ ଆମେ। ଖାଇସାରିଲା ପରେ ବର୍ତ୍ତମାନ ପାଗଟା ଏମିତି କରିଛି ବେଳକୁ ନିଦ ଲାଗୁଛି, ହେଲେ ଶୋଇ ହେବ ନାହିଁ। ଆଉ ଭୂମି ତ ଏଇଠି ତା କାମ ଦେଖନ୍ତୁ। ହାଇ କହିଦିଅ ଟିକେ, ହାଇ ହାଇ କହିଦିଅ, ହାଇ କହିଦିଅ ଟିକେ। ତ ଫ୍ରେଣ୍ଡସ୍, ଆଜି ଟିକେ ପାଗ ଭଲ କରିଛି, ତ ରୁହ ଟିକେ। ଆଉ ସେ ବ୍ଲଗିଂ କରିବା ପାଇଁ ଦେଉନାହିଁ। ଦିଅ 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 ଦିଅ, ଟିକେ କଥା ବି ମୁଁ ଅଙ୍କଲ ଆଣ୍ଟିଙ୍କ ସହିତ ଦିଅ। ଆଜି ଆମ ଲଞ୍ଚରେ ଖେଚୁଡ଼ି ହେଇଥିଲା। ଖେଚୁଡ଼ି ବହୁତ ଟେଷ୍ଟି ହେଇଥିଲା ଗାଇଜ୍। ଆଉ ମୁଁ ଆଜି ବହୁତ ଦିନରୁ ଭାବୁଥିଲି ଆଉ ବେସନର ଲଡ଼ୁ ବନେଇବି ବୋଲି, କିନ୍ତୁ ପ୍ରବଳ ଗରମ ଆଉ ଏପଟେ ଭୂମି ଟିକେ ବି ରୁହେନି, କିଛି ବି କରିବା ପାଇଁ ଦିଏନି।
ଆଉ ରୋଷେଇ କଲା ବେଳକୁ ସେ ବହୁତ ହଇରାଣ କରେ। ତ ବହୁତ ଦିନରୁ ଭାବୁଥିଲି, କିନ୍ତୁ ବନେଇ ପାରୁନଥିଲି। ଆଜି ଟିକେ ପାଗ ଭଲ କରିଛି, ଗରମ ବି ଲାଗୁନାହିଁ, ଆଉ ଆଜି ବନେଇବି ବୋଲି ଭାବୁଛି। ଆଉ ଯଦି ମୁଁ ଆଜି ବନେଇବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ବି ମୁଁ କେବେ ବନେଇ ନାହିଁ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ଆଉ ସେୟାର ବି କରିବି ମୁଁ କେମିତି କରିବି। ତ ଗାଇଜ୍, ଆଉ ଦେଖିବା ଆଜି ମୁଁ କରିପାରୁଛି କି ନାହିଁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ପାଖାପାଖି 5:30 ହେଉଥିବ ଆଉ ମୁଁ ବର୍ତ୍ତମାନ ବେସନ ଲଡ଼ୁ ବନେଇବି। ଆଉ ଆଜି ମୁଁ ବହୁତ ଶୋଇଲି। ଶୋଇକି ଉଠିଲା ପରେ, ଏଇଟା କ'ଣଟା ଲାଗୁଛି, ଶୋଇକି ଉଠିଲା ପରେ ମୁଁ ଟିକେ ଖାଇଲି, ଭୋକ ଲାଗୁଥିଲା, ଖାଇଲି। ଆଉ ବାସନ ଗୁଡ଼ା ଥିଲା, ସେଗୁଡ଼ା ଧୋଇଦେଲି ଆଉ ଟିକେ ରେଷ୍ଟ କଲି। ଆଉ ବର୍ତ୍ତମାନ ଏଇଠି ଆପଣମାନଙ୍କ ସହିତ କଥା ହେଉଛି। ଆଉ ବର୍ତ୍ତମାନ ମୁଁ ବେସନ ଲଡ଼ୁ ବନେଇବି। ଆଉ ଚାଲନ୍ତୁ, ମୁଁ ବନେଇବି, ଫାର୍ଷ୍ଟ ଟାଇମ୍ ବନେଇବି ଆଉ ଦେଖିବା କେମିତି ହେଉଛି।
ତ ମୁଁ ଏଇଠି ଗୋଟେ ଗିନାରେ ଗିନା ଚିନି ନେଇଛି ଆଉ ୟାକୁ ମୁଁ ମେଲ୍ଟ କରିକି ୟାର ପାଉଡ଼ର ତିଆରି କରିବି। ୟାକୁ କ'ଣ କୁହନ୍ତି ସେଇଟା ମୁଁ ଜାଣିନି। ମୁଁ ଏଠି ଟିକେ ଅଳ୍ପ ପାଣି ଏଡ଼୍ କରିଦେବି, ତାପରେ ୟାକୁ ମେଲ୍ଟ କରିବି ଆଉ ଏହାକୁ ଗରମ ହେବା ପାଇଁ ଦେବି। ଏଠି ସବୁ ମେଲ୍ଟ ହେଇଗଲାଣି ଚିନି। ଆଉ ଏହାକୁ ଲୋ ଫ୍ଲେମ୍ରେ ଘାଣ୍ଟିବା। ଆଉ ଚିନି ଟିକେ ଗାଢ଼ା ହେଇଗଲେ ଏଇଠି ଘିଅ ଟିକେ ଏଡ଼୍ କରିଦେବା। ଘିଅ ଏଡ଼୍ କରିଦେଲେ ଏଇଟା ଟାଣ ହେବନି। ଘିଅ ଏଡ଼୍ କରିସାରିଲା ପରେ ଏହାକୁ ଘାଣ୍ଟିବା। ଆଉ ଏଠି ଏବେ ଗାଢ଼ା ହେଇଗଲାଣି, ଏଠି ଗ୍ୟାସ୍ ଅଫ୍ କରିଦେବା ଆଉ ଏହାକୁ ଘାଣ୍ଟିବା, ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ଘାଣ୍ଟି ଏହାର ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଏହାକୁ ଘାଣ୍ଟିବା ଆଉ ପାଉଡ଼ର ଟାଇପ୍ର ଏହାକୁ ତିଆରି କରିବା। ଆଉ ଦେଖନ୍ତୁ, ମୁଁ ଏଠି ଘାଣ୍ଟି ଘାଣ୍ଟି ୟାକୁ ଥଣ୍ଡା କରିଦେଲି ଆଉ ଟିକେ ଟିକେ ଢେଲା ରହିଗଲା। ଆଉ ଏହାକୁ ମୁଁ ଗୋଟେ ଛାଙ୍କୁଣିରେ ଛାଣିଦେବି। ଆଉ ଯେଉଁଗୁଡ଼ା ଢେଲା ରହିଗଲା, ତାକୁ ମୁଁ ମିକ୍ସିରେ ଗ୍ରାଇଣ୍ଡର କରିକି ପାଉଡ଼ର କରିବି। ଆଉ ଏହାକୁ ମୁଁ ବେସନ ଲଡ଼ୁରେ ମିଶାଇବି। ଆଉ ଚିନି ମିଶାଇଲେ ଏତେ ଭଲ ଲାଗେନି, ଚିନି ମିଶାଇଲେ ଚିନି ଚିନି ଟାଇପ୍ର ଲାଗିବ। ତ ମୁଁ ସେଇଥିପାଇଁ ଏହାକୁ ବନଉଛି। ଆଉ ୟାକୁ ମୋତେ ଜଣା ନାହିଁ କ'ଣ କୁହନ୍ତି। ମୁଁ ଏଇଠି ଘିଅ ନେଉଛି ଆଉ ବେଶୀ ଟିକେ ଘିଅ ନେଉଛି। ଦେନ୍ ମୁଁ ଏଇଠି ବେସନ ଏଡ଼୍ କରିଦେବି। ଆଉ ସରି ଗାଇଜ୍, ଏଇଠି ଟିକେ ବ୍ରାଇଟନେସ୍ ଅଧିକ ହେଇଯାଇଛି। ତ ଏଇଠି ବେସନ ଏଡ଼୍ କଲା ପରେ ମୁଁ ଏହାକୁ ଘାଣ୍ଟିବି। ଆଉ ଏହାକୁ ମୁଁ ଲୋ ଫ୍ଲେମ୍ରେ ଅଧଘଣ୍ଟା ପାଖାପାଖି ଭାଜିଛି।
ଗାଈ ଯାଉ, ମୋ ପରିଶ୍ରମ ବେକାର ହେଇଗଲା। ମୁଁ ବନାଉଥିଲା ବେଳେ ଭଉଣୀ କାନ୍ଦିଲା, ତାକୁ ସମ୍ଭାଳିଲା ବେଳକୁ ଏପଟେ ମୋର ଏଗୁଡ଼ା ପୋଡ଼ିଗଲା। ବେସନ ଗୁଡ଼ା ଟିକେ ପୋଡ଼ିଗଲା। ଏଇଠି ବେସନ ଗୁଡ଼ା ଭଲ ଭାବରେ ଘିଅ ସହିତ ଭାଜି ହେଇଯାଇଛି, ଭାଜିଦେଲି। ଆଉ ଏଇଟା ଟିକେ ଥଣ୍ଡା ହେଇଯାଉ, ତାପରେ ଲଡ଼ୁ ବନେଇବା। ଫ୍ରେଣ୍ଡସ୍, ଏଠି ଥଣ୍ଡା ହେଇଯାଇଛି ଏଗୁଡ଼ା। ଏବେ ଏଗୁଡ଼ା ଏଠି ମିକ୍ସ କରିବା ଦେବି।
ଆଉ ତାପରେ ୟାର ଲଡ଼ୁ ବନାହବ। ଏହାକୁ ଜଲ୍ଦି କରିବାକୁ ହେବ, ଥଣ୍ଡା ହେଲେ ଏହା ବାଇଣ୍ଡିଂ ହେବ ନାହିଁ।
ଟିକେ ଖାଲି ବେସନ ଟିକେ ଖାଲି ପୋଡ଼ି ଯାଇଥିଲା। ଆଉ ତଥାପି ଦେଖିବା ବନେଇ ସାରିଲା ପରେ ୟାର ଟେଷ୍ଟ କେମିତି ଲାଗିବ। ଆଉ ଏଇଠି ଲଡ଼ୁ ଭଲ ଭାବରେ ତିଆରି ହେଉଛି। ଆଉ ଗାଇଜ୍, ମୋତେ ଲାଗୁଛି ଯେମିତି ମୁଁ ବେସନ ଲଡ଼ୁ ତିଆରି କରିବାର ଏକ୍ଜାମ୍ ଦେଉଛି। ଆଉ ଦେଖିବା ଏକ୍ଜାମ୍ରେ ମୁଁ ପାସ୍ ହେଉଛି ନା ଫେଲ୍ ହେଉଛି। ଗାଇଜ୍, ଆଉ ମୋତେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ନୂଆ ନୂଆ ଜିନିଷ ଟ୍ରାଏ କରିବା ପାଇଁ ମୋତେ ବହୁତ ଭଲ ଲାଗେ।
ଏଇଠି ଭୂମି ଶୋଇପଡ଼ିଛି ଆଉ ମୁଁ ତାକୁ ଜଗିଛି।
ଆଉ ଆଗରୁ ମୋତେ ସେଗୁଡ଼ା ଏତେ ଚାନ୍ସ ମିଳୁନଥିଲା କରିବା ପାଇଁ।
ଆଉ ତା ପାଖରେ ବସିକି ଏଇଠି ମୁଁ ଲଡ଼ୁ ତିଆରି କରୁଛି।
ଆଉ ଏବେ କିଛି କିଛି ମିଳୁଛି, ତ ମୁଁ ନୂଆ ନୂଆ ଜିନିଷ ଟ୍ରାଏ କରିବି ଆଉ ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରିବି କ'ଣ କ'ଣ କରିବି।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ।
ଆଉ ବହୁତ କିଛି ଶିଖିବାର ବି ଅଛି। ଆଉ ଏଇଠି ବେସନ ଲଡ଼ୁ ତିଆରି ସରିଲା। ଆଉ ମୁଁ ଗୋଟେ ଟେଷ୍ଟ କରିଥିଲି ଆଉ ଭଲ ଲାଗୁଛି, ଏତେ ବି ଖରାପ ଲାଗୁନି। ତ ମୁଁ ୟାକୁ ଟିକେ ରଖିଦେବି ଫ୍ରିଜରେ।
ତ ଫ୍ରେଣ୍ଡସ୍, ବେସନ ଲଡ଼ୁ ବନା ସରିଲା। ଆଉ ହଜବେଣ୍ଡ ଡ୍ୟୁଟିରୁ ଆସିଲେ ସେମାନଙ୍କୁ ଟେଷ୍ଟ କରିବା ପାଇଁ ଦେବା କେମିତି ଲାଗୁଛି। ମୋତେ ତ ଏତେ ଭଲ ଲାଗିଲାନି, ମୁଁ ତ ଫାର୍ଷ୍ଟ ଟାଇମ୍ ବନେଇଛି। ଆଗକୁ ଆହୁରି ଭଲ ଭଲ ତିଆରି କରିବା ପାଇଁ ଚେଷ୍ଟା କରିବି। ଆଉ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ତିଆରି କରିଥିଲି। ଆଉ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ବେସନ ଲଡ଼ୁ ସେୟାର କଲି ଆଉ କ'ଣ କ'ଣ କଲି ଆପଣମାନଙ୍କୁ ସେୟାର କଲି। ଆଉ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭଲ ଲାଗୁଛି ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଏଇଠି ବ୍ଲଗ୍ ଏଣ୍ଡ କରୁଛି ଗାଇଜ୍, ବାଏ ବାଏ ଆଉ thank you for watching. ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.